ସାକ୍ଷାତକାର ପରୀକ୍ଷା ପୂର୍ବରୁ ଆକ୍ସିଡେଣ୍ଟ ହେଇଗଲା ଏବଂ ଆପଣ ଭାବି ପାରିଥିଲେ କି ନାହିଁ ଯେ ଏ ପରୀକ୍ଷା ଆପଣ ଦେବେ, କିନ୍ତୁ ଆପଣ 2 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। କେମିତି ଦେଖୁଛନ୍ତି ଏ ସଫଳତାକୁ ଆଉ ସବୁଠୁ ବଡ଼ କଥା ସୂତ୍ର କ'ଣ ଏ ସଫଳତାର?
ଧନ୍ୟବାଦ ସାର୍। ଯେମିତି ଆପଣ କହିଲେ, ମାନେ ଇଣ୍ଟରଭ୍ୟୁର 10 ଦିନ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ମତେ ବହୁତ ଖରାପ ଲାଗୁଥିଲା, ଟିକେ ମନୋବଳ ବି ମୁଁ ହରେଇଥିଲି କି ମୁଁ କେମିତି ମୁଁ ଚାଲି ପାରୁନି, ମୁଁ କେମିତି ଯିବି ଇଣ୍ଟରଭ୍ୟୁ ଦବା ପାଇଁ। କିନ୍ତୁ ଘର ଲୋକ ଆଉ ମୋର ଫ୍ରେଣ୍ଡସ୍ ଫ୍ୟାମିଲି ବହୁତ ସପୋର୍ଟ କରିଥିଲେ, ବହୁତ ମୋଟିଭେଟ କରିଥିଲେ ଆଉ ମୁଁ ହ୍ୱିଲ୍ ଚେୟାରରେ ଯାଇଥିଲି ଇଣ୍ଟରଭ୍ୟୁ ଦବା ପାଇଁ। ବହୁତ ଖୁସି ଲାଗୁଛି ଆଜି କି ମୁଁ ରାଙ୍କ 2 ହାସିଲ କରିଛି। ଆଉ ସଫଳତାର କି ମୁଁ ଏଇଟା କହିବି କି ମୁଁ ପରିଶ୍ରମ କରୁଥିଲି ସିଲାବସ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଦେଖିକି, ଘରେ ବସିକି ସେଲ୍ଫ ଷ୍ଟଡିରେ ହିଁ ମୁଁ ପ୍ରିପେୟାର ହେଉଥିଲି। ଅନଲାଇନ ମାଧ୍ୟମରେ ବହୁତ ହେଲ୍ପ ନେଇଛି ମୁଁ ବହୁତ। ଅନଲାଇନ, ଆଜିକାଲି ଅନଲାଇନ ମେଟେରିଆଲ ବହୁତ ଆଭେଲେବଲ ରହୁଛି, ବହୁତ ଭଲ ମେଟେରିଆଲ ଆଭେଲେବଲ ରହୁଛି। ଅନଲାଇନ ମାଧ୍ୟମକୁ ୟୁଜ କରନ୍ତୁ। ଅନଲାଇନ ରେ ସୋସିଆଲ ମିଡିଆରେ ଡିଷ୍ଟ୍ରାକ୍ଟ ନ ହୋଇକି ଅନଲାଇନ କୁ ପ୍ରପର ୱେରେ ଯଦି ୟୁଟିଲାଇଜ କରିବେ, ଦେନ୍ ନିଶ୍ଚିତ ଭାବରେ ସଫଳ ହେବେ।
କିନ୍ତୁ ତା ଭିତରେ ଏକ୍ସ ଫ୍ୟାକ୍ଟର କ'ଣ ରହୁଛି? କ'ଣ ସବୁ ଆପଣ ପ୍ରୋବ୍ଲେମର ସମ୍ମୁଖୀନ ହୁଅନ୍ତି ବା ସେଲ୍ଫ ଷ୍ଟଡି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ନିଜକୁ, ସେମାନେ ପାରିବେ କି? ପାରିଛନ୍ତି ମଧ୍ୟ ତଳ ଦିନରେ?
ସାର୍, ଏକ୍ସ ଫ୍ୟାକ୍ଟର ମୁଁ ଏହା କହିବି କି ମୁଁ ସିଲାବସ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ପ୍ରଥମେ ଦେଖିଥିଲି। ବହି ପଢିବା ପୂର୍ବରୁ ମଧ୍ୟ ମୁଁ ପ୍ରଥମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖୁଥିଲି। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଦେଖିକି ମୁଁ ମୋ ପ୍ରିପାରେସନ କୁ ସେଇ ହିସାବରେ ଆଲାଇନ କରିଥିଲି। ଆଉ ମୁଁ ସବୁବେଳେ ଟାର୍ଗେଟ ଫିକ୍ସ କରେ। ୱିକଲି ମୁଁ ଟାର୍ଗେଟ ରଖିଥାଏ କି ମତେ ଗୋଟେ ସପ୍ତାହରେ ଏତିକି ପାଠ କମ୍ପ୍ଲିଟ କରିବାର ଅଛି। ଆଉ ଯେକୌଣସି ମାନେ ପରିସ୍ଥିତିରେ ମଧ୍ୟ ମୁଁ ସେ ଟାର୍ଗେଟ ରୁ ସ୍କିପ୍ କରେନି, ମୁଁ ସେ ଟାର୍ଗେଟ କୁ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରୁଥିଲି। ଏବଂ ନିଜର ଉପରେ ସେଲ୍ଫ କନଫିଡେନ୍ସ ବି ରହିବା ବହୁତ ଦରକାର, କାରଣ ବହୁତ ସମୟରେ ଏମିତି ଲାଗିବ କି ଏତେ ବଡ ପରୀକ୍ଷା ମୁଁ କରିପାରିବିନି, କିନ୍ତୁ ସେଲ୍ଫ କନଫିଡେନ୍ସ ଆଉ ମୋଟିଭେସନ ରହିବାକୁ ପଡିବ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଆଣ୍ଡ I will also ସେ କି there is no shortcut to hard work. Obviously ପରିଶ୍ରମ ଆପଣମାନଙ୍କୁ ନିହାତି କରିବାକୁ ପଡିବ, ସିଲେବସ କମ୍ପ୍ଲିଟ କରିବାକୁ ପଡିବ, ଭାଷ୍ଟ ସିଲେବସ ରହିଛି। ଆଉ ସେଇଟା ହିଁ ମୋର ଏକ୍ସ ଫ୍ୟାକ୍ଟର ରହିବ କି ମୁଁ ପରିଶ୍ରମ କରିଥିଲି ବହୁତ।
କ'ଣ ସବଜେକ୍ଟ ଆପଣଙ୍କର ଥିଲା ଯଦି ପଚରାଯାଏ ଏଥିରେ, ଅପସନାଲ ଆଣ୍ଡ ଯୋଉଟା ମେନ୍ ଥିଲା?
ମୋର ଅପସନାଲ ସାର୍ ସୋସିଓଲୋଜି ଆଉ ହୋମ ସାଇନ୍ସ ମୁଁ ଅପସନାଲ ରଖିଥିଲି।
କିନ୍ତୁ ଯୋଉ ଟାଇମ୍ ଟେବୁଲକୁ ଯଦି ଆପଣ ଦେଖିବା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆପଣ କେମିତି ଟାଇମ୍ ଟେବୁଲ ଫିକ୍ସ କରନ୍ତି ପଢ଼ିବା ପାଇଁ ବା ତା ବାହାରେ ଅନ୍ୟ କିଛି କାମ କରିବା ପାଇଁ?
ସାର୍, ଯେମିତି ମୁଁ ଘରେ ରହିକି ପ୍ରିପେୟାର କରୁଥିଲି, ତ ମତେ ମୋ ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ରହୁଥିଲା। ଘର କାମରେ ମତେ ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ରହୁଥିଲା। ମୁଁ ରାତିରେ ପଢିବା ପାଇଁ ମୁଁ ପ୍ରିଫର କରେ ରାତିରେ ପଢିବା ପାଇଁ। ତ ମୁଁ ରାତି 1, 2ଟା, 3ଟା ପର୍ଯ୍ୟନ୍ତ ବସିକି ପଢେ। ସକାଳୁ ମୁଁ 8ଟା 9ଟାରେ ଉଠିକି ଦେନ୍ ପୁରା ଟାଇମ ମୁଁ ପଢେ। ଦିନକୁ 8 ରୁ 10 hours on an average ମୁଁ ଚେଷ୍ଟା କରୁଥିଲି ପ୍ରିପେୟାର ହବା ପାଇଁ।
ଓକେ, କିନ୍ତୁ ଆପଣ କନ୍ଧମାଳରୁ ବିଲଙ୍ଗ କରନ୍ତି। ଯଦି ଆପଣ ଦେଖାଯାଏ ଯେ ଏଇ ସନ୍ଦେଶ ଯିବ କି ଯେ ଓଡ଼ିଶାର କେଉଁ ଜାଗାରେ ରହିକି ବି ଆପଣ ନିଜକୁ ସର୍ବୋଚ୍ଚ ପରୀକ୍ଷା ପାଇଁ ହଉ ବା ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ, is it right?
ନିଶ୍ଚିତ ସାର୍। ଲୋକଙ୍କର ଗୋଟେ ଧାରଣା ରହିଛି କି ଆମେ ଭୁବନେଶ୍ୱର ଆସିବାକୁ ପଡିବ, ଫିଜିକାଲ କ୍ଲାସରୁମ କୋଚିଂ ନବାକୁ ପଡିବ, ତାହେଲେ ଯାଇକି ଏ ପରୀକ୍ଷା କ୍ଲିୟର ହବ। ସେ ଆକ୍ଚୁଆଲି ସତ ନୁହଁ। ସିଲେବସ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଦେଖନ୍ତୁ। ନିଶ୍ଚିତ ଆପଣ ଯୋଉଠି ବି ରହୁଛନ୍ତି, ଆପଣ ସେଇ ଜାଗାରେ ରହିକି ପ୍ରିପେୟାର କରିପାରିବେ, ଘରୁ ପ୍ରିପେୟାର କରିପାରିବେ। ଆଜିକାଲି ଅନଲାଇନ ଗୋଟେ ବହୁତ ଭଲ ମାଧ୍ୟମ, ଯୋଉଠି ସବୁ ପ୍ରକାରର ମେଟେରିଆଲ ଆଭେଲେବଲ ରହୁଛି। ଅନଲାଇନ କୋଚିଂ ଠୁ ଆରମ୍ଭ କରିକି ସବୁ ପ୍ରକାର ସପୋର୍ଟ ଅନଲାଇନ ଆଭେଲେବଲ ରହୁଛି। ତାକୁ ୟୁଟିଲାଇଜ କରନ୍ତୁ ଆଉ ନିଜ ଜାଗାରେ ନିଜ ଘରୁ ବସିକି ପ୍ରିପେୟାର ହେଇପାରନ୍ତୁ, ପ୍ରିପେୟାର ହୁଅନ୍ତୁ ଆଉ ନିଜ ଜାଗାର ନାଁ ଆଗକୁ ନିଅନ୍ତୁ।